ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସାଙ୍ଗମାନେ, ଆଜି ହେଉଛି 7 ସେପ୍ଟେମ୍ୱର, ରବିବାର। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଓଡ଼ିଆ ଭାଷାରେ ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି, ଆପଣମାନେ ଜାଣିବା ନିହାତି ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ, 2047 ମସିହା ସୁଦ୍ଧା ଡାଲି ଉତ୍ପାଦନ ଦ୍ୱିଗୁଣ କରିବା ପାଇଁ ନୀତି ଆୟୋଗର ରଣନୀତି। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। କୃଷି ଆତ୍ମନିର୍ଭରଶୀଳତା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ନୀତି ଆୟୋଗ 2030 ସୁଦ୍ଧା ଭାରତକୁ ଡାଲି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା କରିବା ଏବଂ 2047 ସୁଦ୍ଧା ଏହାର ଡାଲି ଉତ୍ପାଦନ ଦ୍ୱିଗୁଣ କରିବା ପାଇଁ ଏକ ବ୍ୟାପକ ରଣନୀତି ପ୍ରକାଶ କରିଛି। ଏହି ରିପୋର୍ଟରେ ରୋଡ ମ୍ୟାପ୍ ରୂପରେଖା ଦିଆଯାଇଛି, ଯାହା ପ୍ରଯୁକ୍ତିବିଦ୍ୟା, ପରିବେଶଗତ ଏବଂ ସାମାଜିକ ଆର୍ଥିକ ହସ୍ତକ୍ଷେପକୁ ଏକୀକୃତ କରିଥାଏ, ଯାହାର ଲକ୍ଷ୍ୟ ଡାଲି କ୍ଷେତ୍ରକୁ ଭାରତର ଖାଦ୍ୟ ଏବଂ ପୁଷ୍ଟିକର ସୁରକ୍ଷାର ଏକ ସ୍ତମ୍ଭରେ ପରିଣତ କରିବା। ବର୍ତ୍ତମାନ 26.06 ନିୟୁତ ଟନ୍, ମେଟ୍ରିକ୍ ଟନ୍ ଡାଲି ଉତ୍ପାଦନ କରୁଛି ଭାରତ। 26.06 ଟନ୍, ଏଇଟା 2022ର ଡାଟା ସାଙ୍ଗମାନେ। ଆଉ 2030 ସୁଦ୍ଧା ଉତ୍ପାଦନକୁ 34.45 ମେଟ୍ରିକ୍ ଟନ୍ ଏବଂ 2047 ସୁଦ୍ଧା ଆହୁରି 51.57 ମେଟ୍ରିକ୍ ଟନ୍ ବୃଦ୍ଧି କରିବ ବୋଲି ଆକଳନ କରାଯାଇଛି, ଯାହା ଆଗାମୀ ଦଶନ୍ଧିଗୁଡ଼ିକରେ ଏକ ସମ୍ଭାବ୍ୟ ଅତିରିକ୍ତ ପରିସ୍ଥିତିକୁ ଚିହ୍ନିତ କରିବ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଇଭେଣ୍ଟ, ନ୍ୟାସନାଲ୍ ଇଭେଣ୍ଟ। ଆଗକୁ ବଢ଼ିବା। ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଉପରେ। ୟୁକ୍ରେନ୍ ପାଇଁ ଯୁଦ୍ଧ ପରବର୍ତ୍ତୀ ସୁରକ୍ଷା ଗ୍ୟାରେଣ୍ଟି ପାଇଁ 26 ରାଷ୍ଟ୍ର ପ୍ରତିଶ୍ରୁତି ଦେଇଛନ୍ତି। ୟୁରୋପ ଆଉ ଆମେରିକା ପ୍ରତିଶ୍ରୁତି ଦେଇଛନ୍ତି। ଡିଟେଲରେ ଜାଣିବା। ୟୁରୋପର ଯୁଦ୍ଧ ପରବର୍ତ୍ତୀ ସୁରକ୍ଷା ଦୃଶ୍ୟପଟକୁ ଆକାର ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ 26ଟି ଦେଶ ରୁଷ ଆଉ ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧର ସମାପ୍ତି ହେବା ପରେ ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଜାଣିଥିବେ, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପାଖାପାଖି 4 ବର୍ଷ ହେବାକୁ ଯାଉଛି। 4 ସେପ୍ଟେମ୍ୱର 2025ରେ ପ୍ୟାରିସରେ ଏକ ଶିଖର ସମ୍ମିଳନୀରେ ବର୍ତ୍ତମାନର ଫ୍ରାନ୍ସର ରାଷ୍ଟ୍ରପତି, ନାଁଟା ମନେ ରଖିବେ, ଇମାନୁଏଲ ମାଖୋଁଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ପ୍ରତିଶ୍ରୁତିରେ ସ୍ଥଳ, ସମୁଦ୍ର ଏବଂ ଆକାଶରେ ସମ୍ଭାବ୍ୟ ନିୟୋଜନ ଅନ୍ତର୍ଭୁକ୍ତ, ଯାହାକି ଭବିଷ୍ୟତରେ ରୁଷର ଆକ୍ରମଣକୁ ରୋକିବା ପାଇଁ ଅନ୍ତର୍ଜାତୀୟ ପ୍ରୟାସର ଏକ ପ୍ରମୁଖ ପଦକ୍ଷେପ ଅଟେ। ସାଙ୍ଗମାନେ, ଆଉ ଥରେ କହୁଛି, ବାରମ୍ବାର କହୁଛି, ଦୁନିଆରେ ଅଶାନ୍ତି ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆମେରିକା, ୟୁରୋପ ସଦାବେଳେ ଦାୟୀ। ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆମେରିକା ସଦାବେଳେ କଳି ଲଗାନ୍ତି, ଝଗଡ଼ା ଲଗାଇଥାନ୍ତି। ପରବର୍ତ୍ତୀ ସମୟରେ ହତିଆର ଦେଇକି କଳିକୁ କମ୍ପ୍ରମାଇଜ୍ କରାଇଥାନ୍ତି ନିଜର ପାୱାର ଶୋ କରିବା ପାଇଁ। ଏଇଟା ଆଉ ଗୋଟେ ବଡ଼ national international event. City bank Kaustubh କୁଲକର୍ଣ୍ଣିଙ୍କୁ ଏସିଆ ପ୍ୟାସିଫିକ୍ ଆଇବି ସହ ମୁଖ୍ୟ ଭାବରେ ନିଯୁକ୍ତି କରିଛି। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ଏକ ରଣନୈତିକ ନେତୃତ୍ୱ ପଦକ୍ଷେପ ସ୍ୱରୂପ ସିଟି ବ୍ୟାଙ୍କ କୌସ୍ତୁଭ କୁଲକର୍ଣ୍ଣିଙ୍କୁ ଏସିଆ ପ୍ୟାସିଫିକ୍ ପାଇଁ ନିବେଶ ବ୍ୟାଙ୍କିଙ୍ଗର ନୂତନ ସହମୁଖ୍ୟ ଭାବରେ ନିଯୁକ୍ତି କରିଛି। ଏହି କ୍ଷେତ୍ର ଜାପାନ, ଉତ୍ତର ଏସିଆ, ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ ଭଳି ପ୍ରମୁଖ ବଜାରକୁ ଘେରି ରହିଛି। ଜେପି ମୋର୍ଗାନର ପ୍ରାୟ 3 ଦଶନ୍ଧି ଧରି ଜଣେ ଆର୍ଥିକ କାର୍ଯ୍ୟନିର୍ବାହୀ କୁଲକର୍ଣ୍ଣି ଡିସେମ୍ବର 2025ରେ ସିଟି ଗ୍ରୁପରେ ଯୋଗ ଦେବାକୁ ଯାଉଛନ୍ତି। ନିୟାମକ ଅନୁମୋଦନ ସହିତ ଏହି ଡିକ୍ଲାର କରାଯାଇଛି। ସେ ସିଙ୍ଗାପୁରରେ ରହି କାର୍ଯ୍ୟ କରିବେ। ସିଟି ବ୍ୟାଙ୍କର ଏସିଆ ପ୍ରଶାନ୍ତ ମହାସାଗର ପାଇଁ ନିବେଶ ବ୍ୟାଙ୍କିଙ୍ଗର ବର୍ତ୍ତମାନର ଯିଏ ମୁଖ୍ୟ ଅଛନ୍ତି, ଜାନ୍ ମେଟରଜଗରଙ୍କ ସହିତ ମିଶିକି ସେ କାର୍ଯ୍ୟ କରିବେ। ନାଁଟା ମନେ ରଖିବେ, କୌସ୍ତୁଭ କୁଲକର୍ଣ୍ଣି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟ। ସ୍କେଚର୍ସ ଜୋତା କମ୍ପାନୀ ମହମ୍ମଦ ସିରାଜଙ୍କୁ ତାର ବ୍ରାଣ୍ଡ ଆମ୍ବାସେଡର ରୂପେ ନିଯୁକ୍ତି କରିଛି। ଡିଟେଲରେ ଜାଣିବା। ଭାରତର ଦ୍ରୁତ ଗତିରେ ବିସ୍ତାରିତ କ୍ରିକେଟ ଫୁଟୱେୟାର ବଜାରରେ ନିଜର ପାଦକୁ ମଜବୁତ କରିବା ପାଇଁ ଏକ ରଣନୈତିକ ପଦକ୍ଷେପ ସ୍ୱରୂପ ବିଶ୍ୱସ୍ତରୀୟ ସ୍ପୋର୍ଟସ ୱେୟାର ବ୍ରାଣ୍ଡ ସ୍କେଚର୍ସ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଏହାର ନୂତନ ବ୍ରାଣ୍ଡ ଆମ୍ବାସଡର ଭାବରେ ସ୍ୱାକ୍ଷର କରିଛି। ଏହି ପଦକ୍ଷେପ କେବଳ ଭାରତୀୟ କ୍ରିକେଟରେ ସ୍କେଚର୍ସ କମ୍ପାନୀର ନିରନ୍ତର ପ୍ରବେଶକୁ ଚିହ୍ନିତ କରେ ନାହିଁ, ବରଂ ଏହାର ବର୍ଦ୍ଧିତ ତାଲିକାରେ ଆଉ ଜଣେ ଉଚ୍ଚ ପ୍ରୋଫାଇଲ୍ ଆଥଲେଟ୍ଙ୍କୁ ମଧ୍ୟ ଯୋଡ଼ିଛି, ସିରାଜ, ଯିଏ ତାଙ୍କର ଆକ୍ରମଣାତ୍ମକ ଗତି ଏବଂ ସ୍ଥିରତା ପାଇଁ ଜଣାଶୁଣା, ବିଶେଷ କରି ଲାଲ ବଲ୍ କ୍ରିକେଟରେ, ଟେଷ୍ଟ କ୍ରିକେଟରେ। ଏବେ ସ୍କେଚର୍ସ କ୍ରିକେଟ ଫୁଟୱେୟାର ପିନ୍ଧି ସ୍କେଚର ବ୍ରାଣ୍ଡର ପ୍ରଦର୍ଶନ ଏବଂ ଜୀବନଶୈଳୀ ଅଭିଯାନରେ ଅଂଶଗ୍ରହଣ କରୁଥିବାର ଦେଖାଯିବେ। ନାଁଟା ମନେ ରଖିବେ, ଆମର ମହମ୍ମଦ ସିରାଜ ସ୍କେଚର୍ସର ବ୍ରାଣ୍ଡ ଆମ୍ବାସେଡର। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଡେଭିଡ୍ ଲାମିଙ୍କୁ ୟୁକ୍ରେନର ଉପପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରାଯାଇଛି। ଡିଟେଲରେ ଜାଣିବା। 5 ସେପ୍ଟେମ୍ବର 2025ରେ ଏକ କର ଦୁର୍ନୀତି ମଧ୍ୟରେ ଆଞ୍ଜେଲା ରେନରଙ୍କ ହଠାତ୍ ଇସ୍ତଫା ପରେ ବ୍ରିଟିଶ ବୈଦେଶିକ ସଚିବ ଡେଭିଡ୍ ଲାମିଙ୍କୁ ଉପପ୍ରଧାନମନ୍ତ୍ରୀ, ନ୍ୟାୟ ସଚିବ ଏବଂ ଲର୍ଡ ଚାନ୍ସେଲର ରୂପେ ନିଯୁକ୍ତି କରାଯାଇଛି। ରେନରଙ୍କ ବିଦାୟ ପରେ ବର୍ତ୍ତମାନର ବ୍ରିଟେନର ପ୍ରଧାନମନ୍ତ୍ରୀ ସାର୍ କିର୍ ଷ୍ଟାରମଙ୍କ ନେତୃତ୍ୱରେ ଏକ ନାଟକୀୟ ସରକାରୀ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିଥିଲା, ଯାହାକି ୟୁନାଇଟେଡ୍ କିଙ୍ଗଡମ୍ ବ୍ରିଟେନର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଦୁଇଟା ଯାକ ନାଁ ମନେ ରଖିବେ। ବର୍ତ୍ତମାନ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଆଉ ଡେଭିଡ୍ ଲାମି ବର୍ତ୍ତମାନ ଉପ ପ୍ରଧାନମନ୍ତ୍ରୀ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ଆରବିଆଇ ଦ୍ୱାରା ୟେସ୍ ବ୍ୟାଙ୍କର ଅଧ୍ୟକ୍ଷ ଭାବରେ ଆର୍ ଗାନ୍ଧୀ ପୁନଃ ନିଯୁକ୍ତି ହୋଇଛନ୍ତି। ଡିଟେଲରେ ଜାଣିବା, ବହୁତ ବଡ଼ ଇଭେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପୂର୍ବତନ ଆରବିଆଇର ଡେପୁଟି ଗଭର୍ଣ୍ଣର ଆର୍ ଗାନ୍ଧୀଙ୍କୁ ୟେସ୍ ବ୍ୟାଙ୍କର ଅଂଶକାଳୀନ ଅଣକାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ପୁନଃ ନିଯୁକ୍ତି ପାଇଁ ଅନୁମୋଦନ କରିଛି। ତାଙ୍କର ନୂତନ କାର୍ଯ୍ୟକାଳ ସେପ୍ଟେମ୍ବର 20, 2025ରୁ ମେ 13, 2027 ପର୍ଯ୍ୟନ୍ତ ଚାଲିବ। 37 ବର୍ଷର ଅଭିଜ୍ଞତା ସହିତ ଜଣେ ଅଭିଜ୍ଞ କେନ୍ଦ୍ରୀୟ ବ୍ୟାଙ୍କର ଗାନ୍ଧୀ 2014ରୁ 2017 ପର୍ଯ୍ୟନ୍ତ ଆରବିଆଇର ଡେପୁଟି ଗଭର୍ଣ୍ଣର ରୂପେ କାର୍ଯ୍ୟ ମଧ୍ୟ କରିଥିଲେ। ଆଉ ସିଏ ସେବିର ଏବଂ ଆଇଡିଆର୍ବିଟିର ସହିତ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ୟେସ୍ ବ୍ୟାଙ୍କର ଅଧ୍ୟକ୍ଷ ରୂପେ ପୁନଃ ନିଯୁକ୍ତି ହୋଇଛନ୍ତି। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଇଭେଣ୍ଟ। ସିଙ୍ଗାପୁର support କରୁଛି ଭାରତକୁ। ଡିଟେଲରେ ଜାଣିବା। ଭାରତ ପ୍ରଶାନ୍ତ ମହାସାଗରରେ ଗଭୀର ରଣନୈତିକ ସମନ୍ୱୟକୁ ସୂଚିତ କରୁଥିବା ଏକ ପଦକ୍ଷେପ ସ୍ୱରୂପ ସିଙ୍ଗାପୁର ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଅବରୋଧ ସ୍ଥଳ ମଧ୍ୟରୁ ଗୋଟିଏ ମଲକା ପ୍ରଣାଳୀରେ, ମଲକା ଷ୍ଟ୍ରିଟ୍ରେ ଭାରତର ପେଟ୍ରୋଲିଂ ଯୋଜନାକୁ ଆନୁଷ୍ଠାନିକ ଭାବରେ ସମର୍ଥନ କରିଛି। ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲରେନ୍ସ ୱାଙ୍ଗଙ୍କ ଭାରତ ଗସ୍ତ ସମୟରେ ଏହି ଘୋଷଣା କରାଯାଇଥିଲା, ଯେଉଁଠାରେ ସେ ସେପ୍ଟେମ୍ବର 4, 2025ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିଥିଲେ। ଏହି ବିକାଶ ପ୍ରତିରକ୍ଷା, ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଏବଂ ସ୍ଥାୟୀ ଭିତ୍ତିଭୂମିରେ ସହଯୋଗ ବିସ୍ତାର କରିବା ପାଇଁ ଭାରତ ଆଉ ସିଙ୍ଗାପୁର ଦୁଇ ଦେଶ ଦ୍ୱାରା ପ୍ରସ୍ତୁତ ଏକ ବ୍ୟାପକ ରୋଡ ମ୍ୟାପ୍ର ଅଂଶ ଅଟେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ନାସାରେ ଆଉ ଜଣେ ଭାରତୀୟ ବଂଶଜ ଅମିତ କ୍ଷତ୍ରିୟଙ୍କୁ ନିଯୁକ୍ତି ମିଳିଛି। ଡିଟେଲରେ ଜାଣିବା, ବହୁତ ବଡ଼ ଇଭେଣ୍ଟ। ନାସା ସମ୍ପ୍ରତି ଭାରତୀୟ ବଂଶୋଦ୍ଭବ ରୋବୋଟିକ୍ସ ବିଶେଷଜ୍ଞ ଅମିତ କ୍ଷତ୍ରିୟଙ୍କୁ ଏହାର ପରବର୍ତ୍ତୀ ସହଯୋଗୀ ପ୍ରଶାସକ ଭାବରେ ନିଯୁକ୍ତି କରିଛି। 20 ବର୍ଷ ଧରି ନାସାର ଏହି ଅଭିଜ୍ଞ ବ୍ୟକ୍ତି, ଯିଏକି ଆମେରିକାର ୱିସ୍କନସିନରେ ଜନ୍ମଗ୍ରହଣ କରିଥିଲେ, ଟେକ୍ସାସର କ୍ୟାଟିରେ ବଡ଼ ହୋଇଥିଲେ। ନାସାର ଚନ୍ଦ୍ରରୁ ମଙ୍ଗଳ କାର୍ଯ୍ୟକ୍ରମର ପ୍ରଥମ ଲିଡର ପଦବୀରେ ମଧ୍ୟ ରହିଥିଲେ। ପରେ ସଂଗଠନ ଭିତରେ ସର୍ବୋଚ୍ଚ ସିଭିଲ ସେବା ପଦବୀକୁ ମଧ୍ୟ ପ୍ରମୋସନ ନେଇଥିଲେ। କାର୍ଯ୍ୟକାରୀ ନାସା ପ୍ରଶାସକ ସିଆନ୍ ଫି ଡଫି ଅମିତ କ୍ଷତ୍ରିୟଙ୍କୁ ନାସାର ନୂତନ ସହଯୋଗୀ ଭାବରେ ପ୍ରଶାସକ ଭାବରେ ନିଯୁକ୍ତି କରାଇଥିଲେ। ଆଉ ନାସା ଏକ ପ୍ରେସ୍ ବିଜ୍ଞପ୍ତି ସେପ୍ଟେମ୍ବର 3ରେ ଜାରି କରିଥିଲା, ଯେଉଁଥିରେ ଅମିତ କ୍ଷତ୍ରିୟଙ୍କର ନିଯୁକ୍ତି ବିଷୟରେ ଡିକ୍ଲାର କରିଥିଲା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ପିଡିଏଫ୍ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।